ଏହି ତିନି ଭାରତୀୟ ପ୍ଲେୟାର୍ସଙ୍କ ପାଇଁ ୱାଣ୍ଡର୍ସରେ ଇତିହାସ ରଚିଲା ଭାରତୀୟ କ୍ରିକେଟ ଟିମ୍। ଗତକାଲି ସାଉଥ ଆଫ୍ରିକା ଓ ଟିମ୍ ଇଣ୍ଡିଆ ମଧ୍ୟରେ ତିନି ମ୍ୟାଚ୍ ବିଶିଷ୍ଟ ଟ୍ୱେଣ୍ଟି ଟ୍ୱେଣ୍ଟି ସିରିଜର ଅନ୍ତିମ ଆଉ ଡିସାଇଡିଂ ମ୍ୟାଚ୍ ସାଉଥ ଆଫ୍ରିକାର ଜୋହାନ୍ସବର୍ଗରେ ଖେଳାଯାଇଥିଲା। ସାଉଥ ଆଫ୍ରିକାର କ୍ୟାପ୍ଟେନ୍ ଏଡେନ୍ ମାର୍କରାମ ପୁଣି ଥରେ ଟସ୍ ଜିତି ସୂର୍ଯ୍ୟକୁମାର ଯାଦବଙ୍କୁ ଇନଭାଇଟେସନ ଦେଇଥିଲେ ୱାଣ୍ଡର୍ସରେ ଫାଷ୍ଟ ବ୍ୟାଟିଂ କରିବା ପାଇଁ। ସାଉଥ ଆଫ୍ରିକାର ମାନ ରକ୍ଷା କରି ଫାଷ୍ଟ ବ୍ୟାଟିଂ କରିଥିଲା ଟିମ୍ ଇଣ୍ଡିଆ। ଟିମ୍ ଇଣ୍ଡିଆ ନିର୍ଦ୍ଧାରିତ 20 ଓଭରରେ 7 ୱିକେଟ୍ ହରାଇ ବନାଇଥିଲା 201 ରନ୍। ଆଉ ତା ଜବାବରେ ଟିମ୍ ସାଉଥ ଆଫ୍ରିକା 13.5 ଓଭରରେ ମାତ୍ର 95 ରନ୍ରେ ପୁରା ଟିମ୍ ଅଲ୍ ଆଉଟ୍ ହେଇଥିଲା। ଟିମ୍ ଇଣ୍ଡିଆ ଏହି ମ୍ୟାଚ୍କୁ 106 ରନ୍ ବ୍ୟବଧାନରେ ୱିନ୍ କରି ତିନି ମ୍ୟାଚ୍ ବିଶିଷ୍ଟ ଟି ଟ୍ୱେଣ୍ଟି ସିରିଜକୁ 1-1ରେ ବରାବରି କରିଛି ଏବଂ ଫିନିଶ କରିଛି। ଏହି ରେକର୍ଡ ବ୍ରେକିଂ ୱିନ୍ ପାଇଁ ଏହି ତିନି ପ୍ଲେୟାର ଦାୟୀ। ପ୍ରଥମ ପ୍ଲେୟାରଟି ହେଉଛନ୍ତି ରିସେଣ୍ଟର ଟିମ୍ ଇଣ୍ଡିଆର ଟି ଟ୍ୱେଣ୍ଟି କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ। ସୂର୍ଯ୍ୟକୁମାର ଯାଦବ ଏହି ମ୍ୟାଚ୍ରେ 56 ବଲ୍ରେ 178.57 ଷ୍ଟ୍ରାଇକ୍ ରେଟ୍ରେ 100 ରନ୍ର ପାରି ଖେଳିଥିଲେ। 100 ରନ୍ର ପାରିରେ ସୂର୍ଯ୍ୟକୁମାର ଯାଦବ ଆଠଟି ଛକା ଆଉ ସାତଟି ଚୌକା ଲଗାଇଥିଲେ। ସୂର୍ଯ୍ୟକୁମାର ଯାଦବଙ୍କ ପାଇଁ ଟିମ୍ ଇଣ୍ଡିଆ 201 ରନ୍ର ଟାର୍ଗେଟ ସେଟ୍ କରିଥିଲା। ସେକେଣ୍ଡ ଜାବାଜଟି ହେଉଛନ୍ତି ଟିମ୍ ଇଣ୍ଡିଆର ରିସେଣ୍ଟର ଟି ଟ୍ୱେଣ୍ଟି ଓପନର ୟଶସ୍ୱୀ ଜୟସ୍ୱାଲ। ୟଶସ୍ୱୀ ଜୟସ୍ୱାଲ 41 ବଲ୍ରେ 146.34 ଷ୍ଟ୍ରାଇକ୍ ରେଟ୍ରେ 60 ରନ୍ର ପାରି ଜମାଇଥିଲେ। ଜୟସ୍ୱାଲ 60 ରନ୍ର ପାରିରେ ଛଅଟି ଚୌକା ଆଉ ତିନୋଟି ଧମାକେଦାର ଛକା ଲଗାଇଥିଲେ। ତିନି ନମ୍ବର ହିରୋ କଥା କହିଲେ, ସେ ହେଉଛନ୍ତି ବାର୍ଥଡେ ବୟ କୁଲଦୀପ ଯାଦବ। କୁଲଦୀପ ଯାଦବ 2.5 ଓଭର ବୋଲିଂ କରି 6 ଇକୋନୋମି ରେଟ୍ରେ 17 ରନ୍ ଖର୍ଚ୍ଚ କରି ପାଞ୍ଚଟି ୱିକେଟ୍ ନେଇଥିଲେ। ଟିମ୍ ଇଣ୍ଡିଆ ଓ ଟିମ୍ ସାଉଥ ଆଫ୍ରିକା ମଧ୍ୟରେ ଟି ଟ୍ୱେଣ୍ଟି ସିରିଜ୍ ପରେ ତିନି ମ୍ୟାଚ୍ ବିଶିଷ୍ଟ ଓଡିଆଇ ସିରିଜ୍ ଷ୍ଟାର୍ଟ ହେବ, ଯାହାକି 17 ଡିସେମ୍ବର ପାଖରୁ ସେଇ ୱାଣ୍ଡର୍ସରେ ଷ୍ଟାର୍ଟ ହେବାକୁ ଯାଉଛି, ଯାହାକି କେଏଲ୍ ରାହୁଲଙ୍କ କ୍ୟାପ୍ଟେନ୍ସିରେ। ଏଇଭଳି କ୍ରିକେଟ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ।